ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା କିପରି କରାଗଲା ପୂଜା ଅର୍ଚ୍ଚନା କରି, ଏବଂ ପ୍ରାଣ ପ୍ରତିଷ୍ଠା ହେବା ପୂର୍ବରୁ ରାମ ମନ୍ଦିର ପରିସରରେ କିପରି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା ଏବଂ ରାମ ମନ୍ଦିର ପରିସରରେ ପରିବେଶ କ'ଣ ଥିଲା, ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି। ଆଉ ଗୋଟିଏ ଭିଡ଼ିଓ ମୁଁ ନେଇ ଆସିବି, ଯେଉଁ ଭିଡ଼ିଓରେ କି ଆପଣଙ୍କୁ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ଶୁଣେଇବି। କିନ୍ତୁ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ କିପରି ହେଲା ତାହା ଦେଖେଇବି। ସକାଳୁ ସକାଳୁ ନିମନ୍ତ୍ରିତ ଅତିଥିମାନେ ରାମ ମନ୍ଦିର ପରିସରରେ ଆସି ପହଞ୍ଚିବା ଆରମ୍ଭ ହୋଇଯାଇଥିଲା।
आप निमंत्रित हैं?
हाँ जी, हाँ जी।
अच्छा, पंजाब से आए हुए हैं।
हाँ जी।
तो क्या कहना चाहेंगे? बहुत खुश खुश होंगे।
बहुत खुशी की क्षण है।
जी।
और जो 500 साल के बाद हमें मौका मिला है, सबको ये मौका उठाना चाहिए।
जी।
आप सबको इसके लिए बहुत बहुत बधाई।
ଯାହାକି 10:30 ସୁଦ୍ଧା ଯେଉଁ ନିମନ୍ତ୍ରିତ ଅତିଥିମାନେ ରାମ ମନ୍ଦିର ପରିସରରେ ଆସି ପହଞ୍ଚି ଯାଇଥିଲେ, ଯେମିତିକି ବର୍ତ୍ତମାନ ଆପଣଙ୍କୁ ଦେଖେଇଛି, ସୋନୁ ନିଗମ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ତାହା ସହିତ ମଧ୍ୟ ଅନୁରାଧା ପୌଡ଼ୱାଲ ମଧ୍ୟ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ ଏବଂ ଶଙ୍କର ମହାଦେବନ ମଧ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ଏହିଭଳି ବହୁତ ମାନ୍ୟଗଣ୍ୟ ସଙ୍ଗୀତକାର ମଧ୍ୟ ଉପସ୍ଥିତ ରହି ଅତିଥିମାନଙ୍କର ମନୋରଞ୍ଜନ କରିଥିଲେ, ଯାହାକି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଯେମିତିକି ବର୍ତ୍ତମାନ ଆପଣମାନଙ୍କୁ ମୁଁ ଭିଜୁଆଲ ଦେଖେଇଛି, ଯେମିତି ଆପଣ ଦେଖିପାରୁଥିବେ ରାମ ମନ୍ଦିର ପରିସରର ଦୃଶ୍ୟ। ରାମ ମନ୍ଦିରକୁ କେତେ ସୁନ୍ଦର ସୁନ୍ଦର ଫୁଲରେ ସଜେଇ ଦିଆଯାଇଛି, କେତେ ସୁନ୍ଦର ଦେଖାଯାଉଛି, ଭବ୍ୟ ଦେଖାଯାଉଛି ରାମ ମନ୍ଦିର। ଏବଂ ଯେଉଁ ଭକ୍ତମାନଙ୍କୁ ନିମନ୍ତ୍ରଣ କରାଯାଇଛି, ଯେଉଁ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇଛି, ସେମାନେ ମଧ୍ୟ ବସିଛନ୍ତି ରାମ ମନ୍ଦିର ପରିସରରେ। ଜବରଦସ୍ତ ଏକ ଭକ୍ତିପୂର୍ଣ୍ଣ ମାହୋଲ ଆପଣ ଦେଖିପାରୁଥିବେ, ଯାହାକି ଯେଉଁ ନିମନ୍ତ୍ରିତ ଅତିଥିମାନେ ଆସିଛନ୍ତି ରାମ ମନ୍ଦିର ପରିସରରେ, ସେମାନେ ରାମ ମନ୍ଦିରର ଦିବ୍ୟ ଦର୍ଶନ କରୁଛନ୍ତି ଏବଂ ପ୍ରାଣ ପ୍ରତିଷ୍ଠା ହେବ। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ। ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହେଲା ପରେ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବେ। ଯେଉଁ ନିମନ୍ତ୍ରିତ ଅତିଥିମାନଙ୍କୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ରାମ ମନ୍ଦିର ପରିସରରେ, ସେମାନେ ନିଜକୁ ବହୁତ ହି ଧନ୍ୟ ମନେ କରୁଛନ୍ତି ଏଇଭଳି ଏକ କାର୍ଯ୍ୟକ୍ରମରେ ସେମାନେ ଯୋଗ ଦେଇ। ଯେମିତିକି ଫାଷ୍ଟ ଆପଣଙ୍କୁ ଗୋଟିଏ ଇଣ୍ଟରଭ୍ୟୁ ମଧ୍ୟ ମୁଁ ଦେଖେଇଥିଲି ଜଣେ ବାବାଙ୍କର, ସେ ବହୁତ ଖୁସି ବ୍ୟକ୍ତ କରିଛନ୍ତି। ସେଭଳି ବହୁତ ଲୋକଙ୍କୁ ମୁଁ ପଚାରି ମଧ୍ୟ ବୁଝିଥିଲି, ସେମାନେ ଯେଉଁମାନଙ୍କୁ ନିମନ୍ତ୍ରଣ କରାଯାଇଛି ଆଜିର ଏହି ପ୍ରାଣ ପ୍ରତିଷ୍ଠା ଉତ୍ସବରେ, ସେମାନେ ଅତ୍ୟନ୍ତ ଆନନ୍ଦ ପ୍ରକାଶ କରିଛନ୍ତି ଏବଂ ସେ ଏହାକୁ ନିଜର ଉତ୍ତମ ଭାଗ୍ୟ ବୋଲି ମନେ କରିଛନ୍ତି। ରାମ ମନ୍ଦିରର ଭିଜୁଆଲ ଆପଣ ଦେଖିପାରୁଥିବେ। ଅଳ୍ପ କିଛି ସମୟ ପରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ ଏବଂ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ଏବଂ ଯେଉଁ ନବ ମୂର୍ତ୍ତିଟି ରାମ ମନ୍ଦିରରେ ପୂଜା ପାଇବ, ଯାହାକି ପ୍ରଭୁ ରାମଚନ୍ଦ୍ରଙ୍କର ବାଳକ ଅବସ୍ଥାର ଯେଉଁ ମୂର୍ତ୍ତିଟି ପୂଜା କରାଯିବ ରାମ ମନ୍ଦିରରେ, ତାହାର ମଧ୍ୟ ପ୍ରାଣ ପ୍ରତିଷ୍ଠା ହେବ। ମନ୍ଦିରକୁ କିପରି ସଜାଯାଇଛି ସକାଳେ ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇଥିଲି, ଗତକାଲିର ଭିଡ଼ିଓରେ ମଧ୍ୟ ଦେଖେଇଥିଲି। ବର୍ତ୍ତମାନ ଆପଣଙ୍କୁ ମୁଁ ଅଯୋଧ୍ୟାରୁ ଦେଖେଇଛି, ଆପଣ ଦେଖିପାରୁଥିବେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଭବ୍ୟ ଏବଂ ଦିବ୍ୟ ବିଶାଳ ମନ୍ଦିରକୁ କିପରି ଭାବରେ ଫୁଲରେ ସଜାଯାଇଛି। ଅତ୍ୟନ୍ତ ଲୋଭନୀୟ କମନୀୟ ଦୃଶ୍ୟ। ଏ ଦୃଶ୍ୟ ଜୀବନରେ କେବେ ଦେଖିବା ସମ୍ଭବ ହୋଇନଥାନ୍ତା। ଦୀର୍ଘ 500 ବର୍ଷର ସଂଘର୍ଷ ପରେ ଆଜି ପ୍ରଭୁଙ୍କ କୃପାରୁ, ଈଶ୍ୱରଙ୍କ ଇଚ୍ଛାରେ ଆଜି ଭବ୍ୟ ଏବଂ ଦିବ୍ୟ ରାମ ମନ୍ଦିର ନିର୍ମାଣ ହୋଇପାରିଛି। ଯେତେବେଳେ କି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶରେ ଶ୍ରୀ ଯୋଗୀ ମୁଖ୍ୟମନ୍ତ୍ରୀ ଭାବରେ ରହିଛନ୍ତି, ସେହି ସମୟରେ ଏ ସ୍ୱପ୍ନ ହିନ୍ଦୁମାନଙ୍କର ପୂରଣ ହୋଇପାରିଛି। ଭାରତରେ ବହୁ ପ୍ରଧାନମନ୍ତ୍ରୀ ଆସିଛନ୍ତି, କିନ୍ତୁ ସେମାନେ ଏହି ରାମ ମନ୍ଦିରକୁ କେବେ ସମାଧାନ କରିବାକୁ ପ୍ରୟାସ କରିବାକୁ ସାହସ ବି କରିନାହାନ୍ତି। କାରଣ ସବୁବେଳେ ଭୋଟ ବ୍ୟାଙ୍କର ରାଜନୀତି ଭାରତରେ ଚାଲି ଆସିଛି। ଯାହା ବି ହେଉ, ସବୁ ପରେ ବି ଆଜି ହିନ୍ଦୁମାନଙ୍କର, କୋଟି କୋଟି ହିନ୍ଦୁମାନଙ୍କର ଦେବତା ପ୍ରଭୁ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଆଜି ବିରାଜମାନ ହୋଇଛନ୍ତି। ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆଉ ଟିକିଏ ପରେ ହେବ। ମନ୍ଦିରକୁ ମଧ୍ୟ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି ବାହାରୁ କିପରି ତାର ଶୋଭା ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଫୁଲରେ ତାକୁ ସଜାଯାଇଛି। ଆପଣ ଯେତେବେଳେ ଏହି ଦୃଶ୍ୟଟି ନିଜ ମୋବାଇଲରେ ଦେଖୁଥିବେ, ନିଶ୍ଚିତ ଭାବରେ ଜଣେ ହିନ୍ଦୁ ହିସାବରେ ଆପଣ ଗର୍ବିତ ମନେ କରୁଥିବେ। ଦୀର୍ଘ ବର୍ଷର ସଂଘର୍ଷ ପରେ ଆଜି ହିନ୍ଦୁମାନେ ପ୍ରଭୁ ରାମଲଲାଙ୍କୁ ତାଙ୍କ ମନ୍ଦିରରେ ପ୍ରତିଷ୍ଠା କରିବାକୁ ସକ୍ଷମ ହୋଇପାରିଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏ ମନ୍ଦିର, ଯେଉଁଥିରେ ପ୍ରଭୁ ବିରାଜମାନ ହେବେ। ଯେମିତିକି ଗତକାଲି ଯେତେବେଳେ ମନ୍ଦିରର ଭିତର ଦୃଶ୍ୟ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ଛାଡ଼ିଥିଲି, ସେତେବେଳେ ମଧ୍ୟ ବହୁ ସଂଖ୍ୟାରେ ଆମର ସବସ୍କ୍ରାଇବର କମେଣ୍ଟ କରିଥିଲେ, ଏ ମନ୍ଦିର ଭିତରର ଦୃଶ୍ୟ ଦେଖି ଲାଗୁଛି ସତେ ଯେମିତି ଏହା ସ୍ୱର୍ଗପୁର। ବାସ୍ତବରେ କାଲି ଯେତେବେଳେ ସାଧାରଣ ଜନତାଙ୍କ ପାଇଁ ଏହି ମନ୍ଦିରଟିକୁ ଖୋଲି ଦିଆଯିବ, କାଲି ଯେତେବେଳେ ପ୍ରଥମ ଥର ମୁଁ ଯିବି, ଏହି ମନ୍ଦିର ଭିତରକୁ ଯିବି ଏବଂ ପ୍ରଭୁଙ୍କୁ ସେଠି ଦର୍ଶନ କରିବି, ନିଶ୍ଚିତ ମୁଁ ଆସିକି ଆପଣମାନଙ୍କୁ ମୋର ଏକ୍ସପିରିଏନ୍ସ ମଧ୍ୟ ଭିଡ଼ିଓ ମାଧ୍ୟମରେ କହିବି। ପ୍ରଧାନମନ୍ତ୍ରୀ ମୋଦି ଆସିକି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଆପଣଙ୍କୁ ମୁଁ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ରାମଲଲାଙ୍କର ବର୍ତ୍ତମାନ ଦେଖିପାରୁଥିବେ ପୂଜା ଅର୍ଚ୍ଚନା କରୁଛନ୍ତି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ଆର୍ଏସ୍ଏସ୍ର ମୁଖ୍ୟ ଶ୍ରୀ ମୋହନ ଭାଗବତଜୀ। ବର୍ତ୍ତମାନ ରାମଲଲାଙ୍କର ପୂଜା ଅର୍ଚ୍ଚନା ସରିବା ପରେ ଏବେ ଆପଣ ଦେଖିପାରୁଥିବେ ବାଳ ସ୍ୱରୂପରେ ପ୍ରଭୁ ରାମଚନ୍ଦ୍ରଙ୍କର ବାଳକ ରୂପର ସେଇ ମୂର୍ତ୍ତିଟିକୁ ବର୍ତ୍ତମାନ ପୂଜା ଅର୍ଚ୍ଚନା କରାଯାଉଛି, ଯାହାକି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ବର୍ତ୍ତମାନ ଚାଲିଛି। କି ଭବ୍ୟ ଏବଂ ଦିବ୍ୟ! ଦେଖନ୍ତୁ, ପ୍ରଭୁଙ୍କୁ ଥରେ ମନ ଭରି ଦେଖନ୍ତୁ। ଶ୍ରୀ ରାମଚନ୍ଦ୍ରଙ୍କର ସେଇ ବାଳ ସ୍ୱରୂପ ମୂର୍ତ୍ତିଟି କେତେ ସୁନ୍ଦର ହୋଇଛି, ସତେ ଯେମିତି ଆଖି ଲାଖି ଯାଉଛି। ଆପଣ ଯେତେବେଳେ ସ୍କ୍ରିନରେ ଏହି ଭିଡ଼ିଓଟି ଦେଖୁଥିବେ, ପ୍ରଭୁ ରାମଚନ୍ଦ୍ରଙ୍କର ମୁଖମଣ୍ଡଳରେ ଆପଣଙ୍କର ଆଖି ଲାଖି ଯାଉଥିବ। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ସହିତ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଶ୍ରୀ ଯୋଗୀ ମଧ୍ୟ ଉପସ୍ଥିତ ଅଛନ୍ତି, ଆପଣ ଦେଖିପାରୁଥିବେ, ଏବଂ ଉତ୍ତରପ୍ରଦେଶର ରାଜ୍ୟପାଳ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ପ୍ରାଣ ପ୍ରତିଷ୍ଠା ପୂଜାବିଧି ବର୍ତ୍ତମାନ ଚାଲିଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଅତ୍ୟନ୍ତ ଖୁସିର ମୁହୂର୍ତ୍ତ 100 କୋଟି ହିନ୍ଦୁମାନଙ୍କ ପାଇଁ। କେତେ ସଂଘର୍ଷ ପରେ ଗତକାଲି ପର୍ଯ୍ୟନ୍ତ ବି ବହୁତ ଲୋକ ଏହି ପ୍ରାଣ ପ୍ରତିଷ୍ଠାକୁ ରୋକିବା ପାଇଁ ବହୁ ପ୍ରୟାସ କରି ସେ ବିଫଳ ହୋଇଛନ୍ତି। ପ୍ରଭୁଙ୍କର ଇଚ୍ଛା ପୂର୍ଣ୍ଣ ହୋଇଛି। ଯେମିତି ପୂର୍ବ ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ କହିଥିଲି, ପ୍ରଭୁଙ୍କର ଇଚ୍ଛା ପୂର୍ଣ୍ଣ ହଉ। ଆଜି ଦେଖନ୍ତୁ, ପ୍ରଭୁ ଯାହା ଇଚ୍ଛା କଲେ ତାହା ହିଁ ପୂର୍ଣ୍ଣ ହେବା ପାଇଁ ଯାଉଛି। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ପୂଜା ଅର୍ଚ୍ଚନା କରୁଛନ୍ତି। ବ୍ରାହ୍ମଣଙ୍କ ଇନଷ୍ଟ୍ରକ୍ସନରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ହେଉଛି। ଆପଣ ଦେଖିପାରୁଥିବେ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସେ ଦିବ୍ୟ ମୂର୍ତ୍ତିଟିକୁ ମଧ୍ୟ ଦେଖିପାରୁଥିବେ, କେତେ ସୁନ୍ଦର ହୋଇଛି ସେଇ ଦିବ୍ୟ ମୂର୍ତ୍ତିଟି। ଏବଂ ଗର୍ଭଗୃହକୁ ମଧ୍ୟ ଆପଣ ଲକ୍ଷ୍ୟ କରନ୍ତୁ, ଚତୁଃପାର୍ଶ୍ୱ କେତେ ସୁନ୍ଦର କଳାକୃତି ହୋଇଛି ସେ ପଥରରେ। ଦେଖନ୍ତୁ, ଏଇ ମୁଖମଣ୍ଡଳକୁ ଥରେ ଦେଖନ୍ତୁ। ପାଦପଦ୍ମରେ, ପ୍ରଭୁଙ୍କ ପାଦପଦ୍ମରେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ କିଛି କପଡ଼ାଟିଏ ପ୍ରଦାନ କଲେ। ଦେଖନ୍ତୁ ପୂଜା ଅର୍ଚ୍ଚନା କେମିତି ଚାଲିଛି। ପ୍ରାଣ ପ୍ରତିଷ୍ଠାର ପୂଜା ଅର୍ଚ୍ଚନା କାର୍ଯ୍ୟ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ଆମର ଭାଗ୍ୟ ଯେ କି ଆମ ସମୟରେ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଏବଂ ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିରର ପ୍ରତିଷ୍ଠା ହେଉଛି ଏବଂ ଆମେ ନିଜ ଆଖିରେ ଦେଖୁଛନ୍ତି। ୟାଠାରୁ ସୌଭାଗ୍ୟ ଭଳି କିଛି ନୁହେଁ। ଅଯୋଧ୍ୟାରେ ଯାହା ମାହୋଲ ରହିଛି, ଆପଣମାନଙ୍କୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇଥିଲି, ସକାଳେ ଲାଇଭ୍ କରିଥିଲି, ଆପଣଙ୍କୁ ଦେଖେଇଥିଲି। ଏଠି ଯେଉଁ ମାହୋଲ ରହିଛି ଜବରଦସ୍ତ, ଗୋଟେ ଯେମିତି କହନ୍ତି ଆଧ୍ୟାତ୍ମିକ ମାହୋଲ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ତୁଳସୀ ପ୍ରଦାନ କଲେ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ତଳେ। ଦେଖନ୍ତୁ, ଧନୁ ତୀରଟି ତଳେ ଲାଗିଛି, ଧନୁ ତୀର ଧରିଛନ୍ତି। ପ୍ରଭୁ ରାମଚନ୍ଦ୍ରଙ୍କର ବାଳ ସ୍ୱରୂପ ମୂର୍ତ୍ତିଟି ବହୁତ ହି ଭବ୍ୟ ଦେଖାଯାଉଛି, ଖୁବ୍ ସୁନ୍ଦର ଆକର୍ଷଣୀୟ ଦେଖାଯାଉଛି। ହଁ ଫ୍ରେଣ୍ଡସ୍, ହଁ ଭିଉଅର୍ସ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ପ୍ରଭୁ ରାମଚନ୍ଦ୍ରଙ୍କର ଏହି ମୂର୍ତ୍ତିକୁ ଦେଖିବା ପରେ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଏ ମୂର୍ତ୍ତି ତ କିଛି ଦିନ ହେବ ଭାଇରାଲ ହେଇ ଆସିଥିଲା, ଏ ଫଟୋ, ମୂର୍ତ୍ତିର ଯେଉଁ ଫଟୋଟି ଭାଇରାଲ ହେଇଯାଇଥିଲା। କିନ୍ତୁ ଆଜି ଯେତେବେଳେ ପ୍ରାଣ ପ୍ରତିଷ୍ଠା ହେଉଛି, ଆପଣ ଦେଖୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ବସ୍ତ୍ର ଏବଂ ଅଳଙ୍କାର, ତାଙ୍କର ମୁକୁଟ, ତାଙ୍କର ମୁଖମଣ୍ଡଳ ଏବଂ ମୁଣ୍ଡରେ ଦେଖନ୍ତୁ ଚନ୍ଦନ ସିନ୍ଦୁର, ତାଙ୍କର ଆଖି ଏବଂ ମୁହଁର ହସକୁ ମଧ୍ୟ ଆପଣ ଦେଖିପାରୁଥିବେ କି ଭବ୍ୟ ଦିବ୍ୟ ରୂପ ପ୍ରଭୁଙ୍କର। ବାଳ ସ୍ୱରୂପ ରୂପରେ ପ୍ରଭୁ ବିରାଜମାନ ହେଲେ। ଆଜି ଦେଖିପାରୁଥିବେ ଆପଣ, ତାଙ୍କର ମୁକୁଟକୁ ଦେଖନ୍ତୁ, ତାଙ୍କର ଅଙ୍ଗବସ୍ତ୍ରକୁ ଦେଖନ୍ତୁ, ସେ ଯେଉଁ ପରିଧାନ କରିଛନ୍ତି ସ୍ୱର୍ଣ୍ଣ ଅଳଙ୍କାର ତାହାକୁ ଦେଖନ୍ତୁ ଏବଂ ହାତରେ ଯେଉଁ ଧନୁକୁ ଧରିଛନ୍ତି ତାହାକୁ ମଧ୍ୟ ଦେଖନ୍ତୁ ଏବଂ ଯେଉଁ ଫୁଲ ମାଳ ତାଙ୍କ ଉପରେ ଦିଆଯାଇଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ପୂଜା ଅର୍ଚ୍ଚନା କରି ତାଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି, ତାହାକୁ ଥରେ ମନ ଭରି ଦେଖି ନିଅନ୍ତୁ। ଏ ଶତାବ୍ଦୀର ସବୁଠାରୁ ଶ୍ରେଷ୍ଠ କାର୍ଯ୍ୟ ଆଜି ଆପଣଙ୍କ ସମ୍ମୁଖରେ ହେଉଛି। ହେ ପ୍ରଭୁ, ଏ ଭାରତବର୍ଷର ସମସ୍ତ ଦୁଃଖୀ ଦରିଦ୍ର ସମସ୍ତଙ୍କର ଦୁଃଖକୁ ଦୂର କରନ୍ତୁ। ଏ ଭାରତକୁ ଏକ ସମୃଦ୍ଧି ପଥରେ ଆଗେଇ ନିଅନ୍ତୁ। ଦେଖିପାରୁଥିବେ ଭାରତ ପ୍ରଧାନମନ୍ତ୍ରୀ ମନ ଲୟରେ, ଏକ ଲୟରେ ମନ ଦେଇ କିପରି ଭାବରେ ଭକ୍ତିପୂର୍ଣ୍ଣ ଭାବରେ ସେ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି। ଦୀର୍ଘ 11 ଦିନ ହେବ ସେ ଯେଉଁ କଠୋର ଯେଉଁ ଅନୁଷ୍ଠାନ କରୁଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ପଇଡ଼ ପାଣି ପିଉଥିଲେ, ସପରେ ଶୋଉଥିଲେ, ବିଭିନ୍ନ ସ୍ଥାନ ସେ ବୁଲୁଥିଲେ ଯେଉଁ ସ୍ଥାନରେ ପ୍ରଭୁ ରାମଚନ୍ଦ୍ରଙ୍କର ପାଦଚିହ୍ନ ପଡ଼ିଛି। ଏସବୁ କାର୍ଯ୍ୟ କରି କଠୋର ଏକ ପ୍ରକାର ଏଟାକୁ ସାଧନା କହିଲେ ବି କିଛି ଭୁଲ ହେବ ନାହିଁ। କଠୋର ସାଧନା ଜାରି ରଖିଥିଲେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଆଜି ସେ ବି ମଧ୍ୟ ବହୁତ ଖୁସି ଅନୁଭବ କରୁଥିବେ। ଦେଖନ୍ତୁ, ପ୍ରଭୁ ରାମଚନ୍ଦ୍ରଙ୍କ ଯେଉଁଠୁ ଗର୍ଭଗୃହରେ ମୂର୍ତ୍ତି ରହିଛି, ଉପରେ କି କାରୁକାର୍ଯ୍ୟ ହେଇଛି, ଜବରଦସ୍ତ ଦୃଶ୍ୟ। ହେ ପ୍ରଭୁ, ସଦା ସର୍ବଦା ଭକ୍ତମାନଙ୍କ ଉପରେ ଆପଣଙ୍କର କରୁଣା ରହୁ। ଏ ଭାରତବର୍ଷକୁ ସମୃଦ୍ଧି ପଥରେ ଆଗେଇ ନିଅନ୍ତୁ। ଯେଉଁମାନେ ବି ଆପଣଙ୍କୁ ଦେଖୁଛନ୍ତି ବର୍ତ୍ତମାନ, ସେମାନଙ୍କ ଜୀବନରେ ଖୁସି ଭରି ଦିଅନ୍ତୁ। ପ୍ରଭୁଙ୍କର କେତେ ସୁନ୍ଦର ମୁଖମଣ୍ଡଳ ଦେଖିପାରୁଥିବେ, ତାଙ୍କ ମୁକୁଟ କିପରି ଚମକୁଛି। ଏଠି ଯେଉଁ ପୂଜା ଅର୍ଚ୍ଚନା ଚାଲିଛି ଦେଖନ୍ତୁ, ଆଳତି ବର୍ତ୍ତମାନ କରୁଛନ୍ତି, ଅର୍ଥାତ୍ ବର୍ତ୍ତମାନ ପୂଜା ଅର୍ଚ୍ଚନା ଶେଷ ମୁହୂର୍ତ୍ତରେ ପହଞ୍ଚିଛି। ଆଳତି ପରେ କେବଳ ପୁଷ୍ପାଞ୍ଜଳି ହୁଏ, ତାପରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ଶେଷ ହୋଇଯାଏ। ବର୍ତ୍ତମାନ ଯେହେତୁ ଆଳତି କରୁଛନ୍ତି ପ୍ରଧାନମନ୍ତ୍ରୀ, ତେଣୁ ବର୍ତ୍ତମାନ ଏହି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଏକ ପ୍ରକାର ଶେଷ ହେବା ପାଇଁ ଯାଉଛି। ଏହାପରେ କେବଳ ପୁଷ୍ପାଞ୍ଜଳି ହେବ। ପ୍ରଧାନମନ୍ତ୍ରୀଙ୍କ ସହିତ ଆର୍ଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଶ୍ରୀ ଯୋଗୀ ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ଯେମିତିକି ଏ ଚକ୍ଷୁ ଆଜି ଧନ୍ୟ ହେଲା, ଏ ଜୀବନ ଆଜି ଧନ୍ୟ ହେଲା। ପ୍ରଭୁ ରାମଚନ୍ଦ୍ର ନିଜ ମନ୍ଦିରକୁ ଆଜି ଫେରିଲେ। ଅଯୋଧ୍ୟାରେ ଗୋଟିଏ ଗୀତ ସଦା ସର୍ବଦା ଲୋକମାନେ ଗାଇଥାନ୍ତି, ରାମ ଆଏଙ୍ଗେ ଆଏଙ୍ଗେ ରାମ ଆଏଙ୍ଗେ। ଆଜି ତାହା ସତ୍ୟରେ ପରିଣତ ହେଇଛି। ରାମ ଯେତେବେଳେ ଆସିବେ, ସେତେବେଳେ ସାରା ଅଯୋଧ୍ୟାରେ ଦିୱାଲି ହେବ, ଗରିବର କୁଟିଆରେ ତାଙ୍କର ପାଦ ପଡ଼ିବ। ଏଇଭଳି ଯେଉଁ ସବୁ ଗୀତ ରହିଛି, ଲୋକଗୀତ ରହିଛି ଏଠି, ଆଜି ବାସ୍ତବରେ ତାହା ସତ୍ୟରେ ପରିଣତ ହେଇଛି। ରାମ ଆଜି ଅଯୋଧ୍ୟାର ମନ୍ଦିରରେ ବିରାଜମାନ ହେଇଛନ୍ତି, ଅର୍ଥାତ୍ ରାମ ଆସିଯାଇଛନ୍ତି, ରାମ ରାଜ୍ୟ ହେବା ପାଇଁ ଯାଉଛି। ମହାତ୍ମା ଗାନ୍ଧୀଙ୍କ କଳ୍ପନାରେ ପରିକଳ୍ପନାରେ ରାମ ରାଜ୍ୟ, ଠିକ୍ ସେହିପରି ଆଜି ରାମ ରାଜ୍ୟ ହେବା ପାଇଁ ଯାଉଛି। ହିନ୍ଦୁମାନଙ୍କର ଶ୍ରେଷ୍ଠ ଦେବତା ତ୍ରେତୟା ଯୁଗର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ବର୍ତ୍ତମାନ ସମାପନ ଆଡ଼କୁ ଯାଉଛି। ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ କେବଳ ପୁଷ୍ପାଞ୍ଜଳି ଦେବେ। ଆଳତି କାର୍ଯ୍ୟ ତ ସରିଯାଇଛି। ପୁଷ୍ପାଞ୍ଜଳି ଦେଲା ପରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଶେଷ ହେବ। ଏହି ସ୍ଥାନରୁ ସେ ସିଧା ବାହାରକୁ ଯିବେ ଏବଂ ବାହାରେ ଯେଉଁ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇଛି, ପାଖାପାଖି 7500 ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି, ସିନେମା ଜଗତରୁ, ଉଦ୍ୟୋଗ ଜଗତରୁ, କ୍ରୀଡ଼ା ଜଗତରୁ ଏବଂ ଆଧ୍ୟାତ୍ମିକ ଜଗତରୁ ଯେଉଁ ଲୋକମାନଙ୍କୁ ଡକାଯାଇଛି ଏବଂ ଯେଉଁମାନେ ଏହି ଆନ୍ଦୋଳନ ସହିତ ଜଡ଼ିତ ଥିଲେ ସେମାନଙ୍କୁ ବି ଡକାଯାଇଛି। ସେଇମାନଙ୍କ ଗହଣରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କିଛି ବକ୍ତବ୍ୟ ରଖିବେ। ତାହା ମୁଁ ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବି। ହାତ ଯୋଡ଼ି କିପରି ଭାବରେ ସେ ପ୍ରାର୍ଥନା କରୁଛନ୍ତି ଆପଣ ଦେଖିପାରୁଥିବେ। ଧନ୍ୟ ହେଲା ଏ ଜୀବନ ଆଜି ପ୍ରଭୁ ରାମଚନ୍ଦ୍ରଙ୍କୁ ଯେତେବେଳେ ମୁଁ ଏଇ ରୂପରେ ଦେଖୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତାଙ୍କର ଗର୍ଭଗୃହ ଭିତରର ଦୃଶ୍ୟ, ଯେଉଁ ଡିଜାଇନ୍ ହେଇଛି, କି।
କିପରି ଝଲସୁଛି ଏବଂ ତାକୁ ଯେତିକି ଉଚ୍ଚତାରେ ତାଙ୍କୁ ରଖାଯାଇଛି, ପ୍ରଭୁ ରାମଚନ୍ଦ୍ରଙ୍କୁ ଯେତିକି ଉଚ୍ଚତାରେ ରଖାଯାଇଛି, ନିଶ୍ଚିତ ଭାବରେ ଯେତେବେଳେ ଆପଣମାନେ ଏଇ ମନ୍ଦିରକୁ ଆସିବେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆପଣ ଆରାମରେ ଦେଖିପାରିବେ। ଆଗରୁ ଯେଉଁ ରାମଲଲା ଦେଖନ୍ତୁ, ରାମଲଲାଙ୍କୁ ଠିକ୍ ତଳେ ଆପଣ ଦେଖିପାରୁଥିବେ ସେଠି ସ୍ଥାପନ କରାଯାଇଛି। କିନ୍ତୁ ରାମଲଲାଙ୍କୁ ଟିକେ ଦେଖିବା ସମ୍ଭବପର ହୋଇନଥାଏ, କାରଣ ବହୁତ ଛୋଟ ସେ ମୂର୍ତ୍ତିଟି। ସେଥିପାଇଁ ଏହି ବଡ଼ ମୂର୍ତ୍ତିଟିକୁ ନିର୍ମାଣ କରିବାର ଆବଶ୍ୟକତା ପଡ଼ିଲା ଏବଂ ସେଥିପାଇଁ ମଧ୍ୟ ଦୀର୍ଘ 6 ଦିନ ହେବ ପ୍ରାଣ ପ୍ରତିଷ୍ଠା ଯଜ୍ଞ ହେଇ ଆସୁଥିଲା। ଦେଖନ୍ତୁ, ପାଦ ପାଖରୁ ତାଙ୍କର ମୁଖ ପର୍ଯ୍ୟନ୍ତ ମୁଁ ଦେଖେଇବା ପାଇଁ ପ୍ରୟାସ କରିଛି। ଓହ, କି ସୁନ୍ଦର ଦୃଶ୍ୟ! ମନ ଖୁସିରେ ଭରି ଯାଉଛି। ପ୍ରଭୁ ଅଯୋଧ୍ୟାର ରାମ ମନ୍ଦିର, ତାଙ୍କ ନିଜ ମନ୍ଦିରକୁ, ନିଜ ବାସସ୍ଥାନକୁ ଆଜି ଫେରି ଆସିଛନ୍ତି। ତାଙ୍କର ମୁଖମଣ୍ଡଳ ଦେଖନ୍ତୁ, ହସ ହସ ମୁଖ ଦେଖନ୍ତୁ, ଆହ କେତେ ସୁନ୍ଦର। ଏବଂ ବାହାରେ ମଧ୍ୟ ଆପଣ ଦେଖିପାରୁଥିବେ ନିମନ୍ତ୍ରିତ ଅତିଥିମାନେ କେମିତି ବସିଛନ୍ତି। ଏପଟରେ ଦେଖନ୍ତୁ, ଶ୍ରୀ ରଘୁପତି ବର୍ତ୍ତମାନ ନିଜ ମନ୍ଦିରରେ ବିରାଜମାନ ହେଇଛନ୍ତି। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଦେଖନ୍ତୁ ଏ ଯେଉଁ ଦୃଶ୍ୟ ଦେଖନ୍ତୁ, ମୁଖମଣ୍ଡଳକୁ ଥରେ ଦେଖନ୍ତୁ, ହସ ହସ ମୁଖମଣ୍ଡଳ, ଦୟାର ଭାବ ରହିଛି ସେ ମୁଖମଣ୍ଡଳରେ। ନିଶ୍ଚିତ ଭାବରେ ଆପଣ ଜୀବନରେ ଥରେ ନା ଥରେ ଆସନ୍ତୁ ଏଠିକି, ଦେଖିକରି ଯିବେ। ପ୍ରଭୁଙ୍କର ମୁଖ ଯେତେବେଳେ ଆପଣ ଦେଖିଦେବେ, ଆପଣଙ୍କର ମନ ଶାନ୍ତିରେ ଭରିଯିବ, ସବୁ ଦୁଃଖ ସବୁ ଭୁଲିଯିବେ ଆପଣ କ୍ଷଣିକରେ। ଏବଂ ପ୍ରଭୁଙ୍କର ଭକ୍ତିରେ ଥରେ ଲୀନ ହେବା ପାଇଁ ଚେଷ୍ଟା କରନ୍ତୁ, ଜୀବନକୁ ମୁଖ୍ୟ ମାର୍ଗରେ ନେବା ପାଇଁ ବି ଥରେ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣ ଆସନ୍ତୁ ଅଯୋଧ୍ୟାକୁ, ପ୍ରଭୁ ରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ବି ଦେଖନ୍ତୁ ଏବଂ ତାଙ୍କ ବାଳସ୍ୱରୂପ ରୂପକୁ ବି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସେ ମୁଖମଣ୍ଡଳ। ତାଙ୍କର ଯେଉଁ ସ୍ୱର୍ଣ୍ଣାଳଙ୍କାର ପରିଧାନ କରିଛନ୍ତି ତାହା ବି ଅତ୍ୟନ୍ତ ସୁନ୍ଦର। ମୁଣ୍ଡରେ ଯେଉଁ ଟୀକା ଲାଗିଛି ତାହା ବି ଅତ୍ୟନ୍ତ ସୁନ୍ଦର। ଯେଉଁ ମାନ୍ୟଗଣ୍ୟ ଅତିଥିମାନଙ୍କ ଗହଣରେ ବର୍ତ୍ତମାନ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟଟି ଅନୁଷ୍ଠିତ ହେଉଛି, ତାହା ଆପଣମାନଙ୍କୁ ଅଯୋଧ୍ୟାରୁ ମୁଁ ଦେଖାଇବା ପାଇଁ ପ୍ରୟାସ କରିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ତାଙ୍କର ମୁକୁଟ ଦେଖନ୍ତୁ, ମୁକୁଟରେ କେତେ ସୁନ୍ଦର ପଥର ସବୁ ଲାଗିଛି, ହୀରା ଲୀଳା ମୋତି ମାଣିକର ପଥର ସବୁ ଲାଗିଛି ଦେଖନ୍ତୁ। ଏବଂ ବେକରେ ମଧ୍ୟ ଗୋଟିଏ ଅଳଙ୍କାର ସେ ପିନ୍ଧିଛନ୍ତି, ଦେଖିପାରୁଥିବେ। ମୁକୁଟ ତାଙ୍କର ବହୁତ ମାନୁଛି ମୁଣ୍ଡକୁ, ତାଙ୍କ ମୁଖକୁ ମୁକୁଟଟି ବହୁତ ମାନୁଛି, ଦେଖିପାରୁଥିବେ। ମୋହନ ଭାଗବତ ହାତ ଯୋଡ଼ି ଠିଆ ହେଇଛନ୍ତି ଏପଟରେ। ହାତରେ ଦେଖନ୍ତୁ ଧରିଛନ୍ତି ସେ ତୀର, ଗୋଟେ ହାତରେ ତୀର ଆଉ ଗୋଟେ ହାତରେ ଧନୁ। ବହୁତ ଭକ୍ତ କୁହନ୍ତି ଯେ ଏଇ ମନ୍ଦିରରେ ସୀତା କାହିଁକି ନାହାନ୍ତି, ମା ସୀତାଙ୍କୁ କାହିଁକି ରଖାଯାଇ ନାହିଁ। ମୁଁ କହି ରଖିବା ପାଇଁ ଚାହିଁବି, ଇଏ ହେଉଛି ବାଳସ୍ୱରୂପ ରୂପ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର। ବାଳକ ଅବସ୍ଥାରେ ସେ ବିବାହ କରିନଥିଲେ, ସେଥିପାଇଁ ରାମଙ୍କ ସହିତ ଏଠି ସୀତାଙ୍କୁ ରଖାଯାଇ ନାହିଁ। ଉପର ଦୁଇ ମହଲାରେ ସେଠି ଯେଉଁ ମୂର୍ତ୍ତି ସ୍ଥାପନ କରାଯିବ, ସେଠି ରାମ, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ, ହନୁମାନ ଏ ସମସ୍ତଙ୍କୁ ସ୍ଥାନିତ କରାଯିବ ସେଇ ଦୁଇ ମହଲାରେ। କିନ୍ତୁ ଆପଣ ଯେଉଁ ଗର୍ଭଗୃହରେ ବର୍ତ୍ତମାନ ଦେଖୁଛନ୍ତି ପ୍ରଭୁ ରାମ ଲଲ୍ଲା ଏବଂ ବାଳସ୍ୱରୂପ ରୂପ ଯେଉଁ ଦେଖୁଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କର, ରଘୁପତି ରାଘବ ରାଜା ରାମଙ୍କର, ରାଜା ରାମ ଆଜି ଅଯୋଧ୍ୟାର ଅଧିପତି ଭାବରେ ଯେମିତି ସିଂହାସନ ଆରୋହଣ କରିଛନ୍ତି, ସେଇଭଳି ଉତ୍ସବ ମୁଖର ହୋଇଉଠିଛି ଅଯୋଧ୍ୟା ନଗରୀ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓ ନିଶ୍ଚୟ ସେୟାର କରିବେ। ଚ୍ୟାନେଲ ଯଦି ନୂଆ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ବକ୍ତବ୍ୟରେ ଆଜି କ'ଣ କହିଲେ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।